ବାହାରେ ବୋହୂ, ଘରେ ତ୍ରାହି ତ୍ରାହି। ଅଡୁଆ ସୂତାରେ ଛନ୍ଦି ହୋଇଛି ସୁମିତ ଡିମ୍ପଲ ଦାମ୍ପତ୍ୟ କଳି। ଡିମ୍ପଲକୁ ବୁମେରାଙ୍ଗ ହୋଇଯିବ କି ଜୋର ଜବରଦସ୍ତ ଶ୍ୱଶୁର ଘରେ ପ୍ରବେଶ ଉଦ୍ୟମ? ଗତକାଲିର ହାଇଡ୍ରାମା ପରେ ଡିମ୍ପଲ ସୁମିତଙ୍କ ମଧ୍ୟରେ ଆହୁରି ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ। ଶ୍ୱଶୁର ଘର ପିଣ୍ଡାରେ ଡିମ୍ପଲ ରହିଥିବା ବେଳେ ଭିଡିଓ ବାର୍ତ୍ତାରେ ଭଙ୍ଗାରୁଜା ଘଟଣାକୁ ସମାଲୋଚନା କରିଛନ୍ତି ସ୍ୱାମୀ ସୁମିତ। ପାରିବାରିକ ବିବାଦରେ ତୃତୀୟ ପକ୍ଷର ହସ୍ତକ୍ଷେପ ନେଇ ପ୍ରଶ୍ନ ଉଠାଇଛନ୍ତି।
କାଲି ତ ମହିଳାମାନେ ଆସି ମୋତେ ହାତ ଧରି ଆଣି ଘରେ ଏଇଠି ଛାଡ଼ିଥିଲେ। ମୁଁ ଏଇଠି ହିଁ ଅଛି। ଆଉ ମୋ ସ୍ୱାମୀ ଯେତେ ପର୍ଯ୍ୟନ୍ତ ଆସି ମୋତେ ଶାଶୁ ଘରକୁ ନ ନେଇଛନ୍ତି, ମୁଁ ଏଠି ଏମିତି ହିଁ ବସିଥିବି। ନାଇଁ, ମୁଁ ଇଲିଗାଲରେ କୌଣସି ଭାଙ୍ଗା ଭାଙ୍ଗି କରିକି ଘର ଭିତରକୁ ପ୍ରବେଶ କରିବିନି। ମୋତେ ଏତିକି ମିଳିଛି, ମୁଁ ଏତିକିରେ ଖୁସି ହେଇକି ରାନ୍ଧି ବାଢ଼ି ଏଠି ଖାଇବି।
କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ, ଦୁଇ ଜଣର ଫ୍ୟାମିଲି ମ୍ୟାଟର୍ ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି?
କାଲିର ଗ୍ରିଲ୍ ଭଙ୍ଗା ଘଟଣା ପରେ ଭୟଭୀତ ଅବସ୍ଥାରେ ସୁମିତର ପୁରା ପରିବାର। ଡିମ୍ପଲଙ୍କ ସମର୍ଥକ ଘରେ ଭଙ୍ଗାରୁଜା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସୁମିତଙ୍କ ବାପା। ଯେକୌଣସି ସମୟରେ ଅଘଟଣ ଘଟିବା ନେଇ ସେ ଆଶଙ୍କା କରିଛନ୍ତି। ସେହିପରି ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ସୁମିତଙ୍କ ଜେଜେମା।
କାଲି ସେମାନେ ଧମକ ଦେଇଥିଲେ, ପୁଣି ଆମେ ଘର ଭିତରେ ଭାଙ୍ଗିକି ପଶିବୁ। ଆମେ ଦୀର୍ଘ ଦିନ ହେଲା ଘର ଭିତରେ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ମୁଁ କାଲି ଏଫଆଇଆର ବି ଦେଇଛି, ଏସପିଙ୍କୁ କପି ଦେଇଛି, ଡିଆଇଜିଙ୍କୁ ଜଣେଇଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ମୁଁ ତପସ୍ୱିନୀ ଦାସ ଆଉ ପ୍ରମିଳା ତ୍ରିପାଠୀ ସେମାନଙ୍କର ଆସୋସିଏଟଙ୍କ ନାମ ଦେଇଛି।
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୋ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ଆମେ ସମସ୍ତେ ଅସୁସ୍ଥ ହେଲୁଣି। ଏସ୍ ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି।
ଗତକାଲି ଶତାଧିକ ମହିଳାଙ୍କ ଲଙ୍କାକାଣ୍ଡ ପରେ ସୁମିତଙ୍କ ଘର ନିକଟରେ 144 ଧାରା ଲାଗିଛି। ପୁରା ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁମିତଙ୍କ ଘର ସାମ୍ନାରେ 2 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହିତ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।